ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି। ସେମିତି ଭଲରେ ଥାନ୍ତୁ। ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ଆସିଲା। ତ ଆଜି ବିଶେଷ କରିକି ଆମେ କଥା ହେବା ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭି, ଯୋଉଟା ରଜରେ ଆସିବା ପାଇଁ ଯାଉଛି, ବୋଉ ବୁଟୁ ଭୂତ ଫିଲ୍ମ ବିଷୟରେ କଥା ହେବା। କିଛିଟା ପ୍ରେଡିକ୍ସନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ହାଲକା ଫୁଲକା ପ୍ରେଡିକ୍ଟ କରିପାରିବେ ଯେ ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ଫିଲ୍ମଟା କେମିତି ହେବା ପାଇଁ ଯାଉଛି। ତ ଏବେ ପର୍ଯ୍ୟନ୍ତ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଏ ଅପକମିଂ ମୁଭି ବୋଉ ବୁଟୁ ଭୂତ ଫିଲ୍ମଟାର ଦୁଇଟା ଶୋ କେସ୍ ଆସିଛି ୟୁଟ୍ୟୁବରେ। ତ ବେସିକାଲି ଆମେ ଏଇ ଦୁଇଟା ଶୋ କେସ୍ରୁ ହିଁ ଆମେ ପ୍ରେଡିକ୍ଟ ଲଗାଇବା ଯେ ଫିଲ୍ମଟା କେମିତି ହେବା ପାଇଁ ଯାଉଛି। କଥା ହେଇଯିବା ଫାଷ୍ଟ ଶୋ କେସ୍ ବିଷୟରେ। ଏ ବୋଉ ବୁଟୁ ଭୂତ ଫିଲ୍ମଟାର ଫାଷ୍ଟ ଶୋ କେସ୍ଟାରେ ଆମକୁ 7 ସେକେଣ୍ଡରୁ 15 ସେକେଣ୍ଡ ଭିତରେ ଯୋଉଟାକି ହିରୋ ହିରୋଇନ୍ ମାନେ ବାବୁସାନ ମହାନ୍ତି ଆଉ ଅର୍ଚିତା ମ୍ୟାମଙ୍କ ଭିତରେ ହେଇଥିବା ବାର୍ତ୍ତାଳାପ ବା କନଭରସେସନକୁ ଦେଖାହେଇଛି, ଯୋଉଥିରେ ବାବୁସାନ ମହାନ୍ତି କହୁଛନ୍ତି ଯେ ମୋତେ ଏଇ ମାଛ ଚାଷ ଭଲ ଲାଗେନି, ମୋତେ ପାହାଡ଼ ବଣ ଜଙ୍ଗଲ ସବୁ ଭଲ ଲାଗେ। ଏଥିରୁ ଆପଣମାନେ ଗୋଟେ କଥା ସିଓର ହେଇଯାଆନ୍ତୁ ଯେ ତ ଏଇ ବୋଉ ବୁଟୁ ଭୂତ ଫିଲ୍ମଟାରେ ବାବୁସାନ ମହାନ୍ତି ଗୋଟେ ଡେରିଂ ଡେସିଂ ପର୍ସନର ରୋଲ୍ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଯାଇଛନ୍ତି। ଆପଣମାନେ ବହୁତ ସାରା ଭୂତ ଫିଲ୍ମ ଦେଖିଥିବେ, ଯୋଉଥିରେ ହିରୋ ଡରୁଥିବ, ମାନେ ଭିଲିଆନ୍ସକୁ ନୁହେଁ, ଭୂତକୁ ଡରୁଥିବ। ବଟ୍ ଏଇ ଫିଲ୍ମଟାରେ ଟିକେ ଭିନ୍ନ ଅଛି। ଯାହା ମୁଁ ପ୍ରେଡିକ୍ଟ କରିପାରୁଛି, ବାବୁସାନ ମହାନ୍ତିଙ୍କୁ ଭୂତର କିଛି ଡର ନାହିଁ। ଏବେ ଏଇ ବୋଉ ବୁଟୁ ଭୂତ ଫିଲ୍ମଟାର ଦ୍ୱିତୀୟ ସିନ୍କୁ ଆସିବା। ଫାର୍ଷ୍ଟ ସିନ୍ଟା କନଭରସେସନ୍ ଥିଲା between heroine and hero. Second ସିନ୍ଟା ଯୋଉଟାକି 15 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଥିଲା, ସେ ସିନ୍ଟା ବହୁତ ହି ଇଫେକ୍ଟିଭ ଥିଲା, ଯୋଉଟାକି ଅଡ଼ିଏନ୍ସ ମାନଙ୍କୁ ଟାଣି ଆଣିବ। ଆଉ ସେ ସିନ୍ଟା ଥିଲା ଟୋଟାଲି କ୍ରାଇମ୍ ସିନ୍। ଏଇ 15ରୁ 20 ସେକେଣ୍ଡ ଭିତରେ ଗୋଟେ ହିଣ୍ଟସ୍ ଦିଆଯାଇଛି ଯେ ବଣ ଜଙ୍ଗଲରେ ମର୍ଡର ହେଉଛି, ତ ସେଇଥିପାଇଁ କି ଚାରି ସାଇଡ଼୍ରେ do not ଏଣ୍ଟ୍ରିର ଫିତା ଲଗାଯାଇଛି। ତା ସହିତ ପୋଲିସ ମାନେ ବି ଅଛନ୍ତି। ଆପଣମାନେ କ୍ଲିୟରଲି ଏଇଟା ତ ଦେଖିପାରୁଥିବେ। ଏଇ ଶୋ କେସ୍ଟାରେ ଫିଲ୍ମ ମେକର୍ସ ମାନେ 15ରୁ 20 ସେକେଣ୍ଡ ଭିତରେ ଗୋଟେ ହିଣ୍ଟସ୍ ଦେଇଛନ୍ତି ଯେ ଏଇଟା ଗୋଟେ ହରର ଥ୍ରିଲର ମୁଭି ହେବା ପାଇଁ ଯାଉଛି, ଯୋଉଥିରେ ଆପଣମାନଙ୍କୁ କେବଳ ହରରର ଇଫେକ୍ଟସ୍ ଦେଖାଯିବନି, ୱିଥ୍ ରିଭେଞ୍ଜର ମଧ୍ୟ ଇଫେକ୍ଟସ୍ ଦେଖାଯିବ। ଆପଣମାନେ ଦେଖିଥିବା ସମସ୍ତ ଭୂତ ଫିଲ୍ମ ମାନଙ୍କ ମଧ୍ୟରୁ କିଛି ଗୁଡ଼ା ଭୂତ ଫିଲ୍ମ କମେଡ଼ି ଭୂତ ଫିଲ୍ମ ଥିବ, ମାନେ ସେ ଭୂତ କାହାକୁ ହର୍ମ କରୁନଥିବ, କେବଳ ଲୋକଙ୍କୁ ଡରାଇବା ପାଇଁ ହିଁ ଆସିଥିବ। ତାପରେ ତାର ଗୋଟେ ବ୍ୟାକ୍ ଷ୍ଟୋରି ଥିବ, ବାସ୍। କିନ୍ତୁ ଆଉ କିଛି ଗୁଡ଼ା ଭୂତ ଫିଲ୍ମରେ ଭୂତ ଆସିବ, ରିଭେଞ୍ଜ ନେବ, ତାର ବ୍ୟାକ୍ ଷ୍ଟୋରି କହିବ, ଫିଲ୍ମ ଶେଷ। ଏ ଫିଲ୍ମଟାରେ ବି ସେମିତି କିଛି ହେବା ପାଇଁ ଯାଉଛି। ମର୍ଡରର ସିନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏ ବୋଉ ବୁଟୁ ଭୂତ ଫିଲ୍ମଟାରେ, ଅବଭିୟସଲି ଦେଖିବା ପାଇଁ ମିଳିବ। ଭୂତ ଆସୁଛି, ତାର ରିଭେଞ୍ଜ ନେଉଛି, ତାର ବ୍ୟାକ୍ ଷ୍ଟୋରି କହୁଛି ଆଉ ଫିଲ୍ମ ସରିଯାଉଛି। ଏମିତି କିଛି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଏଇ ଫାଷ୍ଟ ଶୋ କେସ୍ର ଥର୍ଡ ସିନ୍କୁ ଆସିବା, ଯୋଉଠିକି ଅର୍ଚିତା ମ୍ୟାମ୍, ମାନେ ଏ ଫିଲ୍ମର ହିରୋଇନ୍, ଦୌଡ଼ି ଦୌଡ଼ି ଘର ଭିତରକୁ ଆସୁଛନ୍ତି ଆଉ ନିଜକୁ ଗୋଟେ ଘର ଭିତରେ ବନ୍ଦ କରିନେଉଛନ୍ତି। ମାନେ ନିହାତି ତାଙ୍କ ସହିତ ଗୋଟେ କିଛି ବି ଘଟଣା ଗୋଟେ ଘଟିଥିବ, ତାଙ୍କ ସହିତ ଘଟିଥାଉ କିମ୍ବା ସିଏ କିଛି ବି କ୍ରାଇମ୍ ସିନ୍ ଦେଖିଥାନ୍ତୁ ଯୋଉଟାକି ଭୂତ ଦ୍ୱାରା ହେଉଛି। ନିହାତି ପୁରା ଡେମ୍ ସିଓର ଏଇଟା ଆପଣମାନେ ହେଇଯାଆନ୍ତୁ ଯେ ଅର୍ଚିତା ମ୍ୟାମ୍କୁ ଭୂତଟି ହର୍ମ କରିନାହିଁ, ବଟ୍ ସେ ଭୂତଟି ଯାହା ପାଖରୁ ବି ରିଭେଞ୍ଜ ନେଉଥିବ, ଅର୍ଚିତା ମ୍ୟାମ୍ ସେଇଟାକୁ ଦେଖିଦେଇଛନ୍ତି। ସେଇଥିପାଇଁ କି ସେ ଭୟରେ ଦୌଡ଼ି ଦୌଡ଼ି ଘରକୁ ପଳାଇ ଆସିଛନ୍ତି। ଆଉ ସେ ଏତେଟା ଭୟଭୀତ ହେଇଯାଇଛନ୍ତି ଯେ ସେ ନିଜ ବାପାଙ୍କୁ ବି କିଛି କହୁନାହାନ୍ତି, ଘର ଭିତରକୁ ଦୌଡ଼ି ଦୌଡ଼ି ଆସି କବାଟଟିକୁ ମାରି ଦେଇଛନ୍ତି। ତାହେଲେ ଏଇଠୁ ହିଁ ଆପଣମାନେ ଭାବିପାରୁଥିବେ ଯେ କେଉଁ ଲେବୁଲରେ ଭୂତ ସିନ୍ଟାକୁ ଦେଖାଯାଇଥିବ ଏଇ ଫିଲ୍ମରେ। ଏବେ ଆସିବା ଏ ବୋଉ ବୁଟୁ ଭୂତ ଫିଲ୍ମର ସେକେଣ୍ଡ ଶୋ କେସ୍କୁ। ସେକେଣ୍ଡ ଶୋ କେସ୍ରେ ଆମକୁ କେବଳ ହିଁ କେବଳ ଅପରାଜିତା ମ୍ୟାମ୍ଙ୍କର କ୍ୟାରେକ୍ଟର ଡେଭଲପମେଣ୍ଟ ଦେଖିବା ପାଇଁ ମିଳିଛି, ଯୋଉଟାକି ବହୁତ ହି ଇଫେକ୍ଟିଭ ଥିଲା। ମାନେ ଶୋ କେସ୍ଟାକୁ ବି ବହୁତ ହି ଆଟ୍ରାକ୍ଟିଭ ବନାଉଥିଲା, ୱିଥ୍ ଅଡ଼ିଏନ୍ସ ମାନଙ୍କୁ ବି ଟାଣୁଥିଲା। କ'ଣ ପାଇଁ ନା ଅପରାଜିତା ମ୍ୟାମ୍ଙ୍କର ଏଭଳି କ୍ୟାରେକ୍ଟର, ଏଭଳି ଚେହେରା ମୁଁ ଯେତିକି ଭାବୁଛି ଆଗରୁ କେବେ ଅଡ଼ିଏନ୍ସ ମାନେ ଦେଖିନଥିବେ। ଆପଣମାନେ ଗୋଟେ କଥାର ସିଓର ହେଇଯାଆନ୍ତୁ ଯେ ଅପରାଜିତା ମ୍ୟାମ୍କୁ ଏମିତି ଭାବରେ ଏ ଫିଲ୍ମରେ ଦେଖାଯାଇଛି, କେବଳ ଅପରାଜିତା ମ୍ୟାମ୍ ପାଇଁକି ହିଁ ବକ୍ସ ଅଫିସ୍ କଲେକ୍ସନରେ ନିଆଁ ଲାଗିଯିବ। ଆପଣମାନେ ଗୋଟେ କଥାର ସିଓର ହେଇଯାଆନ୍ତୁ, ଅପରାଜିତା ମ୍ୟାମ୍ ଏଥିରେ ଗୋଟେ ଗୁଣିଆର ଗୋଟେ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଯାଉଛନ୍ତି ଏ ଫିଲ୍ମରେ। ଦେନ୍ ଏଇ ଦ୍ୱିତୀୟ ଶୋକେସ୍ଟାର 21ରୁ 26 ସେକେଣ୍ଡ ଭିତରେ ଆମକୁ ଗୋଟେ ହରର ଇଫେକ୍ଟ ଦେଖାହେଇଛି, ଯୋଉଟାକି ବହୁତ ହି ଆଟ୍ରାକ୍ଟିଭ ଥିଲା। ମାନେ ଗୋଟେ ସେଣ୍ଟେନ୍ସରେ କହିବା ପାଇଁ ଗଲେ ଗୁଣିଆ ଘରେ ଭୂତ। ବହୁତ ସାରା ଭୂତ ଫିଲ୍ମ ଆପଣମାନେ ଦେଖିଥିବେ। କିଛି ଭୂତ ଫିଲ୍ମ ଗୁଡ଼ାରେ ଦେଖିଥିବେ, ଗୋଟେ ସାଧାରଣ ପରିବାରରେ କିମ୍ବା ଗୋଟେ ସାଧାରଣ ଲୋକଙ୍କ ଘରେ ଭୂତ ଥିବ, ସେ ଗୁଣିଆ ପାଖକୁ ଆଣୁଥିବ। କିନ୍ତୁ ଏଠି ପୁରା ଅଲଗା। କ'ଣ ପାଇଁ ନା ଗୁଣିଆ ଘରେ ଭୂତ ପଶିଛି। ବୋଉ ବୁଟୁ ଭୂତ ଫିଲ୍ମଟାରେ ଆପଣମାନେ କମେଡ଼ି ବି ପାଇବେ, ହରର ଇଫେକ୍ଟସ୍ ବି ମଧ୍ୟ ପାଇବେ।
ୱିଥ୍ ଲଭ୍ ପାଇବେ, ବଟ୍ ହରର ଉପରେ ବେଶୀଟା ଏମ୍ଫାସିସ୍ ଦିଆଯାଇଛି। ତ ଇଏ ଥିଲା କିଛିଟା ପ୍ରେଡିକ୍ସନ୍ ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ଫିଲ୍ମଟାକୁ ନେଇକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଗୁଡ଼ା କରନ୍ତୁ କି ନ କରନ୍ତୁ, ବୋଉ ବୁଟୁ ଭୂତ ଫିଲ୍ମଟାକୁ ଦେଖିବା ପାଇଁ ନିହାତି ଯିବେ। କ'ଣ ପାଇଁ ନା ମୁଁ ଯାହା ଭାବୁଛି, ମୋ ଅନୁସାରେ ଏଭଳି ଫିଲ୍ମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେବେ ଆସିନଥିଲା। ଆସିଛି, ବହୁତ ଭୂତ ଫିଲ୍ମ ଆସିଛି, ଯେମିତିକି କାଉଁରୀ କନ୍ୟା, ଲାଲ ଟୁକୁଟୁକୁ ସାଧବ ବୋହୂ, ବହୁତ ଫିଲ୍ମ ଆସିଛି। ବଟ୍ ଏଭଳି ଫିଲ୍ମ, ଏଭଳି କନସେପ୍ଟ ଉପରେ ଫିଲ୍ମ, ମୁଁ ମାନୁଛି ଫିଲ୍ମଟା ସିମ୍ପଲ୍ ହେବା ପାଇଁ ଯାଉଛି, ବଟ୍ ତାଙ୍କର ପ୍ରେଜେଣ୍ଟେସନର we ଆଉ ତାଙ୍କର ଯେଉଁ ୟୁନିକନେସ୍, ବକ୍ସ ଅଫିସ୍ କଲେକ୍ସନରେ ନିଆଁ ଲଗାଇଦେବ, ଏଇଟା ମୁଁ ପୁରା ଡ୍ୟାମ୍ ସିଓର।